ବର୍ତ୍ତମାନ ମର ଶରୀର ଶହୀଦ ଅଜିତ ସାହୁଙ୍କର ଆସି ପହଞ୍ଚିଛି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ। ବ୍ୟାପକ ପ୍ରସ୍ତୁତି ମଧ୍ୟ, ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି। ମୁଁ ପ୍ରଥମେ ସେଟାକୁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ମଧ୍ୟ ରହିଛନ୍ତି ଏବଂ ଶହୀଦ ଅଜିତ ସାହୁଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ତୋପ ସଲାମି ସହିତ ସାଲ୍ୟୁଟ୍ ମଧ୍ୟ ଦିଆଯାଉଛି। ଢେଙ୍କାନାଳର ଏସ୍ପି ମଧ୍ୟ ସାଲ୍ୟୁଟ୍ ପୋଜରେ ରହିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାର ସହିତ ସମ୍ମାନ ମଧ୍ୟ ଜଣାଯାଉଛି। ବିଭିନ୍ନ ସଂଗଠନ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ରୂପେ ରାଜଶ୍ରୀ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ମିନି ଷ୍ଟାଡିୟମର ଏବଂ ଯେଉଁଭଳି ଭାବେ ସେଠାରେ ପହଞ୍ଚି ସାରିଛି ଅଜିତ ସାହୁଙ୍କ ପାର୍ଥିବ ଶରୀର ଏବଂ ଯାହା କୁହାଯାଉଥିଲା ପୂର୍ବରୁ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ପରେ ପରେ ତାଙ୍କ ଜନ୍ମମାଟି ଅଭିମୁଖେ ଯିବ। ରାଜଶ୍ରୀ, ଜାଣିବାକୁ ଚାହିଁବୁ।
ଗାର୍ଡ ଅଫ୍ ଅନର ଦିଆଯାଉଛି। ଏବେ ପାର୍ଥିବ ଶରୀର ତାଙ୍କର ଯୋଉ ଜନ୍ମମାଟି ରହିଛି କାମାକ୍ଷାନଗରର ବଡ଼ସୁଆଁଳ ଗାଁକୁ ନିଆଯିବ। କାମାକ୍ଷାନଗରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ରାଜଶ୍ରୀ। ଦେଖିବାକୁ ଚାହିଁବି ରାଜଶ୍ରୀ, ଗାର୍ଡ ଅଫ୍ ଅନର ଦିଆସରିଛି। ଏବେ ପାର୍ଥିବ ଶରୀର ରହିଛି ଶହୀଦ ଅଜିତ କୁମାର ସାହୁଙ୍କର ପାର୍ଥିବ ଶରୀର, ଯାହାକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ମାତା କି ଜୟ ନାରାରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଢେଙ୍କାନାଳ ମିନି ଷ୍ଟାଡିୟମରୁ ଠାରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀ, ଢେଙ୍କାନାଳର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ସଂଗଠନ ମଧ୍ୟ ରହିଛନ୍ତି। ଏପରିକି ମିଳିତ ପୂଜା କମିଟି ହଉ, ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ବା ଓକିଲ ସଂଘ ହୁଅନ୍ତୁ, ବିଭିନ୍ନ ଆସୋସିଏସନ ପକ୍ଷରୁ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଥିଲେ ରାଜଶ୍ରୀ, ଦୀର୍ଘ ଦିନ ଧରି ଯେ ପାଖାପାଖି 2-3 ଦିନ ଧରି ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ଢେଙ୍କାନାଳରେ ପହଞ୍ଚିବ ଆଉ ତାପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ୟା ପରେ ଢେଙ୍କାନାଳର କାମାକ୍ଷାନଗର ବଡ଼ସୁଆଁଳ ତାଙ୍କର ପରିବାର ଏବଂ ତାଙ୍କର ପରିଜନ, ଆତ୍ମୀୟ ସ୍ୱଜନ, ବନ୍ଧୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ପାର୍ଥିବ ଶରୀର ଯାଇ ପହଞ୍ଚିବ କାମାକ୍ଷାନଗରରେ, ସେଠାରେ ଏକ ବିଶାଳ ଶୋଭାଯାତ୍ରା କରିବେ। ଆପଣ ଦେଖୁଛନ୍ତି ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆସରିଛି। ୟା ପରେ ଯେଉଁ ଶହୀଦ ଅଜିତ ସାହୁଙ୍କର ମରଶରୀର ବା ପାର୍ଥିବ ଶରୀର ରହିଛି, ତା ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ତାଙ୍କୁ ନିଆଯିବ କାମାକ୍ଷାନଗର ଅଭିମୁଖେ ବାହାରିବ। ଏବଂ ଆପଣ ଜାଣିଛନ୍ତି ଯେମିତିକି ପୁଲୱାମାରେ ଶହୀଦ ହୋଇଥିଲେ ଆଇଇଡି ବିସ୍ଫୋରଣରେ ଶହୀଦ ଅଜିତ କୁମାର ସାହୁ। ଦୀର୍ଘ ସମୟର ଅପେକ୍ଷା ପରେ ଏବେ ପହଞ୍ଚିଛି ତାଙ୍କର ପାର୍ଥିବ ଶରୀର ଏବଂ ବିପୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କୁ ମିଳିଛି। ଶହ ଶହ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଥିଲେ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଆଜି ଭୋର ସମୟରୁ, ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଲା ଢେଙ୍କାନାଳରେ। ଏବେ ଆପଣ ଦେଖୁଛନ୍ତି ତାଜା ଚିତ୍ର ଯେ କିଭଳି ଭାବରେ ବିଭିନ୍ନ ସଂଗଠନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ବ୍ୟାପକ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରାଯାଇଛି।
ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ୟା ପରେ ତ ଜନ୍ମମାଟିକୁ ଯିବ, କିନ୍ତୁ ଏବେ ଯେତେବେଳେ ଢେଙ୍କାନାଳ ମିନି ଷ୍ଟାଡିୟମରେ ପାର୍ଥିବ ଶରୀରକୁ ରଖାଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି, ବିଭିନ୍ନ ସଂଗଠନ ମଧ୍ୟ ଯଦି ଦେଖିବା ସେଠାରେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ରାଜଶ୍ରୀ, ତେବେ ପରିବାର ବର୍ଗ ପକ୍ଷରୁ ତାଙ୍କ ଭାଇଙ୍କୁ ଆମେ ତ ଉପସ୍ଥିତ ଦେଖିବାକୁ ପାଉଛୁ, ଆଉ କିଏ କିଏ ପରିବାର ତରଫରୁ ଯୋଗ ଦେଇଛନ୍ତି ତାହା ମଧ୍ୟ ଜାଣିବାକୁ ଚାହିଁବୁ ଏବଂ ଟିକେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ, କାହିଁକିନା ଶେଷ ଥର ପାଇଁ ଯେତେବେଳେ ଦେଶ ପାଇଁ ମାଟି ମା କୋଳରେ ଶହୀଦ ହେବାକୁ ଯାଉଥିଲେ ଅଜିତ ସାହୁ, ସେ ତାଙ୍କ ପରିବାର ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲେ।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ତାଙ୍କ ଭାଇ ରହିଛନ୍ତି ଏବଂ ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଯେଉଁ ରହିଛି ପଣ୍ଡୁଆ, ସେ ଅଞ୍ଚଳରେ ତାଙ୍କର ଜନ୍ମମାଟିର ତାଙ୍କର ଆତ୍ମୀୟ ସ୍ୱଜନ ପରିଜନ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବହୁ କିଲୋମିଟର ପୂର୍ବରୁ ତାଙ୍କୁ ସ୍ୱାଗତ ଜଣାଇବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବା ଶୋଭାଯାତ୍ରା କରିବା ପାଇଁ ତାଙ୍କୁ ପାଖାପାଖି 20 କିଲୋମିଟର ପୂର୍ବରୁ ସେମାନେ ଅପେକ୍ଷା କରି ରହିଛନ୍ତି କାମାକ୍ଷାନଗରର। ସେଠାରୁ ସେମାନେ ତାଙ୍କୁ ସ୍ୱାଗତ କରିନେବେ ପାର୍ଥିବ ଶରୀରକୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଭଳି ଭାବରେ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଥିଲେ। କ'ଣ କହିବେ ଆଜ୍ଞା, ଆସିକି ପହଞ୍ଚିଛି ଜନ୍ମମାଟିରେ ତାଙ୍କର ଶରୀର?
ଆଜ୍ଞା, ଦୁଃଖରେ ମର୍ମାହତ, ଗୋଟେ ପୁଅକୁ ଆମେ ହରେଇଛୁ।
କିନ୍ତୁ ଗର୍ବର ବିଷୟ, ଶହୀଦ ହେଇଛି ମୋ ଭାଇ ଦେଶ ପାଇଁ। ଗୋଟେ ତ୍ରିରଙ୍ଗାରେ ଘୋଡ଼େଇକି ଆସିଛି, ଯୋଉଟାକି ଭାଗ୍ୟରେ ଥାଏ। ଜୟ ଜଗନ୍ନାଥ, ଜୟ।
ତାଙ୍କର କଣ୍ଠସ୍ୱର ମଧ୍ୟ ଗଦଗଦ ହୋଇପଡୁଛି। ତେବେ ନିଶ୍ଚିତ ଭାବରେ ଦୁଃଖରେ ଅଛନ୍ତି ଆଉ ନିଜର ଭାଇର ଏଇ ବଳିଦାନ ପାଇଁ ଗର୍ବିତ ମଧ୍ୟ ଅନୁଭବ କରୁଛନ୍ତି, ଯେହେତୁ ଭାଇ ଆଜି ତ୍ରିରଙ୍ଗା ଘୋଡ଼େଇ ହୋଇ ଜନ୍ମ ମାଟିକୁ ଫେରିଛି। ନିଶ୍ଚିତ ଭାବରେ ଶହୀଦ ଅଜିତ ସାହୁ ତ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କୁ ଯୋଉ ଗାର୍ଡ ଅଫ୍ ଅନର ଦିଆଗଲା ବା ତ୍ରିରଙ୍ଗା ଘୋଡ଼େଇ ହେଇ ଶହୀଦ ଅଜିତ ସାହୁ ଆସିଲେ, ସେଇ ଅନୁସାରେ ନିଶ୍ଚିତ ଭାବରେ ସେ ଗର୍ବିତ ମଧ୍ୟ ଅନୁଭବ କରୁଛନ୍ତି। क्या कहेंगे, अभी ଆସିକି ପହଞ୍ଚିଛି, କଣ କହିବେ ବଡି?
ଓଡ଼ିଶାରେ ଆମ ବୀର ଯବାନ ଅଜିତ ସାହୁ ଆଜି ଭାରତ ମାଟି ପାଇଁ ଜୀବନ ଦେଇ ଶହୀଦ ହେଇଯାଇଛି। ଏଇଟା ସବୁଠୁ ବଡ଼ ଗର୍ବର ବିଷୟ, ଆଉ ଯାହାଦ୍ୱାରା କି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସବୁଠୁ ବଡ଼ କଥା ଏଇଟା ହେଉଛି।
ଦେଖନ୍ତୁ, ସମସ୍ତେ ଗର୍ବିତ ଅନୁଭବ କରୁଛନ୍ତି ରାଜଶ୍ରୀ, ଏବଂ ଶହ ଶହ ସଂଖ୍ୟାରେ ଲୋକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ବାହାରିବ ତାଙ୍କର ଜନ୍ମମାଟି ଅଭିମୁଖେ, ଢେଙ୍କାନାଳର କାମାକ୍ଷାନଗର ବଡ଼ସୁଆଁଳ ଅଭିମୁଖେ ବାହାରିବ। ସେଠାରେ ମଧ୍ୟ ତାଙ୍କର ବାପା, ତାଙ୍କର ମା, ତାଙ୍କର ଆତ୍ମୀୟ ସ୍ୱଜନ, ପରିଜନ ମଧ୍ୟ ଅପେକ୍ଷାରତ ଅଛନ୍ତି।